ସାଂସ୍କୃତିକ ଅନୁଷ୍ଠାନ ଓଡ଼ିଶା କଲଚରାଲ ସର୍କଲ ପକ୍ଷରୁ ଆଜି ହୋଟେଲ ସ୍ୱସ୍ତି ପ୍ରିମିୟମରେ ଏକ ନିଆରା ସାଂସ୍କୃତିକ କନକ୍ଲେଭ ଓଡ଼ିଆ ଅସ୍ମିତା ଆୟୋଜିତ ହୋଇଯାଇଛି। ଓଡ଼ିଶାର ସ୍ୱାଭିମାନକୁ ଉଜ୍ଜୀବିତ କରିବା ସହ ଆମ ମାଟିର ଗର୍ବ ଗୌରବକୁ ଆହୁରି ପରିଚିତ କରାଇବା ପାଇଁ ଏପରି ଏକ ଅଭିନବ ପ୍ରୟାସ କରାଯାଇଥିଲା। ବିଶିଷ୍ଟ ବକ୍ତାଙ୍କ ସାରଗର୍ଭକ ବକ୍ତବ୍ୟ, ଲବ୍ଧ ପ୍ରତିଷ୍ଠ କଣ୍ଠଶିଳ୍ପୀଙ୍କ ଦ୍ୱାରା ଓଡ଼ିଆ ଦେଶାତ୍ମବୋଧ ସଙ୍ଗୀତ ଓ ସମୃଦ୍ଧ ଲୋକନୃତ୍ୟର ପ୍ରଦର୍ଶନରେ ଓଡ଼ିଆ ଅସ୍ମିତାକୁ ଉପସ୍ଥାପନ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଶିଷ୍ଟ ଔପନ୍ୟାସିକ ବିଭୂତି ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ସଭାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମୁଖ୍ୟବକ୍ତା ଭାବେ ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ନରସିଂହ ମିଶ୍ର ଯୋଗ ଦେଇଥିଲେ। ଓଡ଼ିଶା କଲଚରାଲ ସର୍କଲ ଓଡ଼ିଶାର ସାଂସ୍କୃତିକ ଦୁନିଆରେ ନୂଆ ଜାଗରଣ ଆଣିବା ପାଇଁ ଅନବରତ ଉଦ୍ୟମ ଜାରି ରଖିଛି ବୋଲି ଅଧ୍ୟକ୍ଷ ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି। ଅନୁଷ୍ଠାନର ଉପାଧ୍ୟକ୍ଷ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ପ୍ରଫେସର ଜ୍ୟୋତିରଞ୍ଜନ ଦାସ ଓ ସମ୍ପାଦକ ଚୌଧୁରୀ ଅମିତାଭ ଦାସ ମଞ୍ଚାସୀନ ଥିଲେ। ଉଦ୍ଘାଟନୀ ସଭା ପରେ ଓଡ଼ିଆ ଅସ୍ମିତା ଉପରେ ବିଭିନ୍ନ ପର୍ଯ୍ୟାୟରେ ବିଶିଷ୍ଟ ଲେଖକମାନେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଶିଷ୍ଟ କବି ତଥା ଚିନ୍ତକ ହରପ୍ରସାଦ ଦାସ ଓଡ଼ିଆ ଅସ୍ମିତା ଉପରେ ଭିତ୍ତି ପ୍ରବନ୍ଧ ଉପସ୍ଥାପନା କରିଥିଲେ। ବିଶିଷ୍ଟ ଲେଖକ ଦାସ ବେନହୁର ଉତ୍କଳ ଗୌରବ ମଧୁସୂଦନ ଓ ଓଡ଼ିଶାର ସ୍ୱାଭିମାନ, ବିଶିଷ୍ଟ ଲେଖକ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଅସିତ ମହାନ୍ତି ଶ୍ରୀ ଜଗନ୍ନାଥ ଓ ଓଡ଼ିଆ ଅସ୍ମିତା ଏବଂ କଥାକାର ଡକ୍ଟର ଅରବିନ୍ଦ ରାୟ ଉତ୍କଳମଣି ଗୋପବନ୍ଧୁ ଓ ଓଡ଼ିଆ ଅସ୍ମିତା ଶୀର୍ଷକ ବିଷୟ ଉପରେ ବକ୍ତବ୍ୟ ରଖିଥିଲେ। ଓଡ଼ିଆ କଲଚରାଲ ସର୍କଲର କର୍ମକର୍ତ୍ତା ସାଲୁଟ ସାହୁ, ବିଶ୍ୱରଞ୍ଜନ ଦାସ, ବିମଲ ଦାସ, କେଦାରନାଥ ରଣସିଂ, ଶିତିକଣ୍ଠ ସେନାପତି, ଅଂଶୁମାନ ପଟ୍ଟନାୟକ, ପରେଶ ମହନ୍ତ ଓ ସନ୍ତୃପ୍ତ ଦଳାଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଡକ୍ଟର ମୃତ୍ୟୁଞ୍ଜୟ ରଥ ସମଗ୍ର କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ।
ପଚାରିଲେ କହିବି।
ହଁ ସାର୍, କ'ଣ କହିବେ ଯୋଉ ଓଡ଼ିଆ କନକ୍ଲେଭ?
ନାଇଁ, ମୁଁ ଯୋଉ ବକ୍ତବ୍ୟରେ ମୁଁ ଯୋଉ ପରିସର କଥା କହୁଛନ୍ତି, ଗୋଟିଏ ଦିନରେ ଅସ୍ମିତା ସୃଷ୍ଟି ହୁଏ ନାହିଁ। ଅସ୍ମିତା ପାଇଁ ଆମ ଇତିହାସ ପଢ଼ିବାକୁ ଯିବାକୁ ପଡ଼ିବ। ମୁଁ ଯୋଉ କଥାଟି କହିଛି, ଯଦି ନୌବାଣିଜ୍ୟ ପରମ୍ପରା ଆମର ଥିଲା, ସେମାନେ ଓଡ଼ିଆ ଅସ୍ମିତା ମଧ୍ୟ ସୃଷ୍ଟି କରିଥିଲେ ଦକ୍ଷିଣ ପୂର୍ବ ଏସିଆରେ, ଦକ୍ଷିଣ ଏସିଆ।
ଟିକେ କ୍ୟାମେରା।
ଅସ୍ମିତାର ବିଭିନ୍ନ ଅଧ୍ୟାୟରେ ଗୋଟେ ଗୋଟେ ପୃଷ୍ଠା, ସ୍ଥାପତ୍ୟ କ୍ଷେତ୍ର ହଉ ବା ପଞ୍ଚସଖାଙ୍କ ଦ୍ୱାରା ଯେଉଁ କାବ୍ୟ ଏ ତା ହଉ, ଏବଂ ପରାଧୀନ ଭାରତରେ ବା ବ୍ରିଟିଶ ଇଣ୍ଡିଆ ଯାହାକୁ ଇଂରାଜୀରେ କହନ୍ତି, ସେତେବେଳର ଯେଉଁମାନେ କଳିଙ୍ଗ ସାହସିକା ନାମରେ ଆମେ ପରିଚିତ ଥିଲୁ, ଆମର ପାଇକମାନେ ମଧ୍ୟ ଓଡ଼ିଆ ଅସ୍ମିତାର ପରିଚୟ ଦେଇଥିଲେ। ଇଏ ହେଲା ଓଡ଼ିଆ ଅସ୍ମିତାର ଗୋଟେ ଗୋଟେ ଯେଉଁ ଅଧ୍ୟାୟ କହିଲେ ଠିକ୍ ହେବ ନାହିଁ, ଗୋଟେ ଗୋଟେ ପୃଷ୍ଠା ଯୋଡ଼ା ଯାଇଛି ବା ଯୋଡ଼ିଛନ୍ତି। ଏବଂ ଯେଉଁ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହିସାବରେ 1936 ମସିହା ଏପ୍ରିଲ 1ରେ ଆମର ଭାଷାଭିତ୍ତିକ ପ୍ରଥମ ରାଜ୍ୟ, ସେଇଟା ଆମ ପାଇଁ ସବୁଠୁ ସମଗ୍ର ଭାରତବର୍ଷରେ ସେଇଟା ଆମର ସବୁଠାରୁ ବଡ଼ ସଫଳତା ଥିଲା। କୁଳବୃଦ୍ଧ ମଧୁସୂଦନ ଦାସ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସ ଏମାନେ ସମସ୍ତେ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଯେଉଁ ଦାବି ରଖିଥିଲେ, କବିବର ରାଧାନାଥ ନାୟକଠୁ ଆରମ୍ଭ କରି ବ୍ୟାସକବି ଫକୀରମୋହନଙ୍କ ପର୍ଯ୍ୟନ୍ତ ଯେଉଁମାନେ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ପରାଧୀନ ଭାରତୀୟ ଉଦ୍ୟମ କରିଥିଲେ, ସେମାନେ ବି ଏଇ ଅସ୍ମିତାର ଗୋଟିଏ ଗୋଟିଏ ଅଂଶୀଦାର ବା ଯାହାକୁ ଇଂରାଜୀରେ କହନ୍ତି ଷ୍ଟେକ୍। ଏବଂ 47 ପୂର୍ବରୁ ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବା ପରେ ପଣ୍ଡିତ ଗୋଦାବରୀଶ ମିଶ୍ର ବିହାର ଓଡ଼ିଶା ବିଧାନସଭାରେ ଯେଉଁ ବ୍ୟବସ୍ଥା ବି ରଖିଥିଲେ ଏବଂ ଶିକ୍ଷା କ୍ଷେତ୍ରରେ, ସିଏ ବି ଓଡ଼ିଆ ଅସ୍ମିତାର ଆଉ ଗୋଟିଏ ପତ୍ର। ଏବଂ ସ୍ୱାଧୀନତାର ପରବର୍ତ୍ତୀ କାଳରେ ଯେଉଁ ରାଜନୈତିକ ନେତୃମଣ୍ଡଳୀ ଥିଲେ, ସିଏ ଓଡ଼ିଶାକୁ ବିକାଶ ମାର୍ଗରେ ତାଙ୍କ ନିଜସ୍ୱ ପ୍ରତିଭା ଦ୍ୱାରା, ସେ ଡକ୍ଟର ହରେକୃଷ୍ଣ ମହତାବଠୁ ଆରମ୍ଭ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଠୁ ଆରମ୍ଭ କରି ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଓଡ଼ିଶାର ନନ୍ଦିନୀ ଦେବୀଙ୍କଠୁ ଆରମ୍ଭ କରି ଏବଂ ଯେତେ ଯାଇଛ ନବକୃଷ୍ଣ ଚୌଧୁରୀ ଭଳି ଲୋକ ସେମାନେ ବା ରମାଦେବୀଙ୍କ ଭଳି ଲୋକ ବା ମାଳତୀ ଚୌଧୁରୀ ଭଳି ଲୋକ ସେମାନେ ମଧ୍ୟ କରିଛନ୍ତି। ଆମର କବିମାନେ, ଆମର ସିଏ ଗଙ୍ଗାଧର ମେହେର ହୁଅନ୍ତୁ ବା ସନ୍ତ କବି ଭୀମ ଭୋଇ ହୁଅନ୍ତୁ, ଏମାନେ ମଧ୍ୟ ନିଜ ନିଜ ଅଧ୍ୟାୟ ଛାଡ଼ିଛନ୍ତି। ଏଇ ଦୁଇ ଦଶନ୍ଧି ଧରିକିରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ବା ଗଠନ ହେଇଛି, ଆପଣ କେତେ ଗୁଡ଼ିଏ ପଦକ୍ଷେପ, ଭାଷା ଆଇନକୁ କଡ଼ାକଡ଼ି କରିବା, ଭାଷା ପ୍ରତିଷ୍ଠାନ ପ୍ରତିଷ୍ଠା କରିବା, ଐତିହ୍ୟ କ୍ୟାବିନେଟ୍ ଗଠନ କରିବା ଏବଂ ବ୍ୟାସକବି ଫକୀରମୋହନଙ୍କ ନାମରେ ପୁରସ୍କାର ନାମିତ କରିବା ଏବଂ ସ୍ୱାସ୍ଥ୍ୟ ମାନ୍ୟତା ଏହି ସମୟରେ ମିଳିବା ଏବଂ ସବୁଠାରୁ ବଡ଼ କଥା, ଯେଉଁଥିପାଇଁ ସମୟରେ ବହୁ ସମୟରେ ଦାବି ହେଇ ଆସୁଥିଲା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦେବା, ଇଏ ଓଡ଼ିଶା ଓଡ଼ିଆ ଅସ୍ମିତାର ଆଉ ଗୋଟିଏ ଫର୍ଦ୍ଦ। ତା ବ୍ୟତୀତ ଆଜିର ଆମର ଯେଉଁ ମାନବ ସମ୍ବଳ ଅଛି, ଆମର ପିଲାମାନେ ଦେଶ ବିଦେଶରେ ଯେଉଁ ଉଚ୍ଚତର ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି, ପ୍ରତିଭା ହାସଲ କରିଛନ୍ତି, ବା ବିଜ୍ଞାନ କ୍ଷେତ୍ରରେ ହଉ ବା ବୈଷୟିକ କ୍ଷେତ୍ରରେ ହଉ, ଏମାନେ ବି ଓଡ଼ିଶାକୁ ନୂତନ ପରିଚୟ ସୃଷ୍ଟି କରିବାରେ ସାହାଯ୍ୟ କରୁଛନ୍ତି ଏବଂ ଅସ୍ମିତାର ଗୋଟିଏ ଫର୍ଦ୍ଦ ଯୋଡ଼ି ହେଉଛି। ଏଥିପାଇଁ ରାଜନୈତିକ ପୃଷ୍ଠଭୂମି, ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୋତ୍ସାହନ ନିଶ୍ଚିତ ଭାବେ ଆମ ପାଇଁ ଆମର ଏଇ ପରିସରକୁ ସଂକୁଚିତ କରିବନି, ପରିସରକୁ ଆହୁରି ଆଗାମୀ ଦିନରେ ଓଡ଼ିଆ ଅସ୍ମିତାକୁ ବ୍ୟାପକ କରିବ, ଏଇ ଆଶା।
Thank you sir.
ମୁଁ ଭାବୁଛି ଯେଉଁମାନେ ନିଜକୁ ପ୍ରକୃତରେ ଓଡ଼ିଆ ବୋଲି ଭାବୁଛନ୍ତି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ପାଇଁ ସେମାନେ ଯେଉଁଠି ଯେମିତି ଭାବରେ ଥାଆନ୍ତୁ ନା କାହିଁ ଏ ଦିଗରେ କାର୍ଯ୍ୟ।
ସାର୍, ଆପଣ ଭାବୁଛନ୍ତି ଟିକେ ହଜି ହଜି ଯାଉଛି ଓଡ଼ିଆ ବହି?
ପ୍ରକୃତରେ ଲୋକ ସଂଖ୍ୟା ବଢ଼ିଛି, କିନ୍ତୁ ଓଡ଼ିଆ ବହିର ପାଠକ ସଂଖ୍ୟା କମୁଛନ୍ତି। କାରଣ ଆମର ପିଲାମାନେ ଓଡ଼ିଆ ମିଡ଼ିୟମ ବଦଳରେ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଛନ୍ତି ଏବଂ ଓଡ଼ିଆ ଭାଷାକୁ ନିଜ ଭାବ ପ୍ରକାଶର ମାଧ୍ୟମ ଭାବରେ ବ୍ୟବହାର ନ କରି ହିନ୍ଦୀ କିମ୍ବା ଇଂରାଜୀ ଭାଷାରେ ନିଜକୁ
ସାର୍, ପଦକ୍ଷେପ କ'ଣ ନେବା ଦରକାର?
ଏବଂ ସେଇଟା କେବଳ ସରକାର ନେଲେ ହେବନି, ପ୍ରତ୍ୟେକ ପରିବାରର ଅଭିଭାବକମାନେ ତାଙ୍କ ପିଲାମାନଙ୍କ ସହିତ କଥାବାର୍ତ୍ତା କଲାବେଳେ ଓଡ଼ିଆରେ ଯେମିତି କଥାବାର୍ତ୍ତା କରୁଛନ୍ତି, ସେମାନେ ଯେମିତି ଓଡ଼ିଆ ଭାଷା ସାହିତ୍ୟ ପଢ଼ିବାରେ ଆଗ୍ରହୀ ହେବେ, ସେଥିପାଇଁ ମଧ୍ୟ ଉଦ୍ୟମ କରିବା ଦରକାର।
ସାର୍, ସମସ୍ତେ ଚାହୁଁଛନ୍ତି ମମି ଡାଡି ଡାକିବେ, ବ୍ରେଡ୍ ବଟର ଖାଇବେ।
ବ୍ରେଡ୍ ବଟର ଖାଇବାରେ କିଛି ଅସୁବିଧା ନାହିଁ, କିନ୍ତୁ ବ୍ରେଡ୍ ବଟର ଖାଇଲେ ମଧ୍ୟ, ବ୍ରେଡ୍ ବଟର ଖାଇଲେ ମଧ୍ୟ ସେମାନେ ଓଡ଼ିଆରେ କଥା କହିବା ଦରକାର।
ଚୁଡ଼ା ଗୁଡ଼କୁ ମନେ ରଖିବା ଦରକାର।
ଭୁବନେଶ୍ୱରରୁ ଅମିୟ ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।